ବର୍ଷରେ ଫୁଲ ତୋଡ଼ା ଓ ଡାଏରୀ ମନା, ଏଭଳି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଆଗକୁ ଆସୁଛି ଇଂରାଜୀ ନୂଆ ବର୍ଷ। ନୂଆ ବର୍ଷକୁ ପାଳନ କରିବା ପାଇଁ ଏବେଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳ ସମସ୍ତ ଅଫିସ କର୍ମଚାରୀଙ୍କୁ ଫୁଲତୋଡ଼ା ଓ ନବବର୍ଷ ଡାଏରୀ ଦେବାକୁ ମନା କରିଛନ୍ତି। ତାହାରି ପ୍ରତିବଦଳରେ ଖାତା, ପେନ୍, ପେନ୍ସିଲ୍ ଓ ଜ୍ୟାମିତି ବାକ୍ସ ଭଳି ଛୋଟ ପିଲାଙ୍କ ପଢ଼ା ସାମଗ୍ରୀ ଦେବାକୁ ନିବେଦନ କରିଛନ୍ତି।
ବାରଣ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ବିଶେଷ କାହିଁକି ଏ ଚିନ୍ତାଧାରା?
ଏଇଟା ଚିନ୍ତା କରାଯାଇଛି କାରଣ ମୁଁ ସବୁ ବର୍ଷ, ମୋର 5 ବର୍ଷ ଏବେ ଚାକିରି ହେଇଗଲାଣି, ମୁଁ ଦେଖୁଛି ସବୁ ବର୍ଷ ଜୁନିୟର ଅଫିସର ହୁଅନ୍ତୁ କି ଅନ୍ୟ ପ୍ରାଇଭେଟ୍ ଲୋକ ବି ହୁଅନ୍ତୁ, ସେ ଅଫିସରମାନଙ୍କୁ ଆସିକରି ଫୁଲ ତୋଡ଼ା ଦିଅନ୍ତି, ବୁକେ ଦିଅନ୍ତି ଆଉ ଡାଏରୀ ଦିଅନ୍ତି, ପେନ୍ ଦିଅନ୍ତି। ଏସବୁ ମାନେ କିଛି ଉପଯୋଗୀ ରହୁନି। It is a waste of money, I feel. ତ ସେଥିପାଇଁ ମୁଁ ଏ ବର୍ଷ ଚାହୁଁଛି ଯେ ଯେଉଁ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେଇଟା ଟିକେ ଆମ ଜିଲ୍ଲା ପାଇଁ ୟୁଜ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆମର ଜିଲ୍ଲା ସ୍ତରରେ ଯେତେ ବି ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିଟର୍ଣ୍ଣରେ ବି ମୁଁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଛି ଯେ ଏ ବର୍ଷ କେହି ବି ଫୁଲ ତୋଡ଼ା ଏସବୁ ଆଣିବେ ନାହିଁ। In lieu of that, ତା ଅଗେନଷ୍ଟରେ ସେମାନେ ଆଣିପାରିବେ ଯେ notebook, register, pencil box, compass box, pen box ଏସବୁ ଆଣିବେ କି ଯେ ଆମେ ଗୋଟେ ଜାଗାରେ ଜିଲ୍ଲାରେ ସଂଗ୍ରହ କରିକି ତାକୁ ଆମେ ଯେଉଁ ଗରିବ ପିଲାମାନେ ଅଛନ୍ତି, ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି, ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଯେତିକି ସାମଗ୍ରୀ ମିଳିବ, ତାହାକୁ ଆଶ୍ରମ ସ୍କୁଲ ବା ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ତାଙ୍କର 5 ବର୍ଷ ଚାକିରି ମଧ୍ୟରେ ନୂଆ ବର୍ଷରେ ଅନେକ ଫୁଲତୋଡ଼ା ଓ ଡାଏରୀ ମିଳିଛି। ତାହାର ଉପଯୋଗୀ କ୍ଷଣକ ସମୟ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରି ଫୁଲତୋଡ଼ା ଓ ଡାଏରୀ ଆଣୁଛନ୍ତି, ତାହା ସ୍ଥାନରେ ପିଲାଙ୍କ ପଢ଼ା ପ୍ରଡକ୍ଟ ଆଣିଦେବାକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଅଶୋକ ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।